ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଆମ ଆଦମୀ ପାର୍ଟି ପକ୍ଷରୁ ଦାବୀ। ବରଗଡ଼ ଜିଲ୍ଲାପାଳ କାର୍ଜ୍ୟାଳୟ ରାସ୍ତାରେ ଆଣ୍ଠୁଏ ପାଣି ଜମା ହୋଇଥିବା ଦେଖିବାକୁ ମିଳିଛି। ବର୍ଷାରେ ବରଗଡ଼ ସହରର ବିଭିନ୍ନ ଜାଗାରେ ଏଭଳି ପାଣି ଜମା ହୋଇ ରହିଥାଏ। ସହରରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ ଏଭଳି ସମସ୍ୟା ହେଉଥିବା ବେଳେ ଜିଲ୍ଲାପାଳ କାର୍ଜ୍ୟାଳୟକୁ ବିଭିନ୍ନ ଅଭିଯୋଗ ସକାଶେ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ସଠିକ୍ କରିବା ପାଇଁ ସର୍ବସାଧାରଣରେ ଦାବୀ ହେଉଥିବା ବେଳେ ଆମ ଆଦମୀ ପାର୍ଟି ତରଫରୁ ମଧ୍ୟ ଦାବୀ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌଲାସ୍ତ୍ୟା ଶାହ, ଷ୍ଟେଟ୍ ସେକ୍ରେଟାରୀ ଭବାନୀ ସାହୁ, ମହିଳା ନେତ୍ରୀ ମାରିୟମ ବାର୍ଲା ଆଦି ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟ ଦେଇଦେବେ ଆଉ ଇ ଯେନ୍ ପାଣି ଯେନ୍ କଲେକ୍ଟର ଅଫିସ ସାମ୍ନା ସାମ୍ନା ପାଣି ଯେନ୍ ବହୁଛି, କାଣା କହିବେ ଆପଣ?
ମୁଁ ଭବାନୀ ସାହୁ, ଆମେ ଆମ ଆଦମୀ ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ। ଦେଖୁଥିବେ ବରଗଡ଼ର ଯେନ୍ ଇହାଦେ ଆମେ ଦୃଶ୍ୟମାନେ ଦେଖୁଛୁ, ଏଇଟା ଆମେ ଜିଲ୍ଲାପାଳ ଅଫିସର ସାମ୍ନାରେ ଗେଟ୍ ପାଖରେ ଠିଆ ହେଇଛୁ, ଯେନୁ କି ଦେଖୁଥିବେ ଲଗାତାର ଭାବରେ ପାଣି ରାସ୍ତା ଉପରେ ଯାଉଛି ଏବଂ ପୁରା ବରଗଡ଼ ସହର ପୁରା ଚାରିଆଡ଼େ ଯଦି ଦେଖିବେ, ଏ ପ୍ରକାର ଦୃଶ୍ୟ ଚାରିଆଡ଼େ ଦିଶୁଛି। ରାସ୍ତା ଉପରେ ପାଣି ଯାଉଛି ଏବଂ ପୁରା ବରଗଡ଼ରେ ପୁରା ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଥିବାର ଗୋଟେ ଏଇଟା ଦୃଷ୍ଟାନ୍ତ ଆଏ। ଯଦି ଜିଲ୍ଲାପାଳ ମହୋଦୟଙ୍କର ଅଫିସ ସାମ୍ନାରେ ଯେନ୍ ଜାଗାଟା ଗୋଟେ ଭିଆଇପି ଏରିଆ ଆଉ ଯେନ୍ ଜାଗାରେ ସବୁବେଳେ ପ୍ରତ୍ୟେକ ଦିନ ଲୋକ ବିଭିନ୍ନ ଜାଗାରୁ ଆସୁଛନ୍, ସେ ଜାଗାରେ ଯଦି ଆଣ୍ଠିଏ ପାଣି ସବୁବେଳେ ଯାଉଛି, ଡ୍ରେନେଜ୍ ବ୍ୟବସ୍ଥା ନାଇଁନ, ତ ଆଉ ଅଲଗା ଜାଗାର କଥା କାଣା କହେମା? ତ ପୁରା ଏଇଟା ତ ବିରାଟ ଜିଲ୍ଲାର କଥା କି ଆମେ ଆଉ କାଣା କହେମା? ତ ସେଥିର୍ଲାଗି ପୁରା ଆମେ ଦେଖୁଛୁ ଏଠାନେ ଡ୍ରେନେଜ୍ ବ୍ୟବସ୍ଥା କିଛି ନାଇଁନ, ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛେ। କେନ୍ସି ପ୍ରକାର କାମ ହେବାର୍ ନି, ଡେଭଲପମେଣ୍ଟ କାମ ନାଁରେ ଜିରୋ ହେ। କେବଳ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ଖାଲି ଯେନ୍ ପ୍ରଚାର ପ୍ରସାର ଚାଲିଛି, ସମ୍ପୂର୍ଣ୍ଣ ବିକାଶରେ କେନ୍ସି ଏମାନଙ୍କର ଭୂମିକା ନାଇଁନ। ଆଉ ସେଥିର୍ଲାଗି ବରଗଡ଼ ଜିଲ୍ଲା ହିସାବରେ, ବରଗଡ଼ବାସୀ ହିସାବରେ ବହୁତ ଦୁଃଖର କଥା, ପରିତାପର କଥା ଯେ କାଁଥିର୍ ଲାଗି ଏ ପ୍ରକାରର ମାନେ ଅବହେଳା ହଉଛି ଆଉ କାଁଥିର୍ ଲାଗି ଡ୍ରେନେଜ୍ ବ୍ୟବସ୍ଥା ନାଇଁ ହେଇପାରବାର୍, ଏସବୁକେ ନେଇକରି ବହୁତ ବଡ଼ ମାନେ ପ୍ରଶ୍ନ ଇହାଦେ ଉଠିଛେ। ଆଉ ଆଜି ଯେନ୍ ଗତକାଲି ଯେନ୍ ବର୍ଷା ହେଲା, ଲଗାଣ ବର୍ଷା ହେଲା, ବ୍ୟାପକ ବର୍ଷା ହେଇଛି, ସତ କଥା, ବହୁତ କ୍ଷୟକ୍ଷତି ବି ହେଇଛେ। ଆଉ ଆଜି ଯେନ୍ ପ୍ରକାରର ମାନେ ଦେଖୁଛୁ ପାଣି ଭର୍ତ୍ତି ହେଇକିରି ସବୁଆଡ଼େ ଜଳମଗ୍ନ ହେଇଛେ, ସେଥିର୍ଲାଗି ପ୍ରଶାସନ ଯଦି ଏତ୍କି ବେଳୁ ସଜାଗ ନାଇଁ ହେବା ଆଉ ଯେନ୍ ଡ୍ରେନେଜ୍ ବ୍ୟବସ୍ଥାକେ ନା ସୁଧାର କରବା, ତ ଆଗାମୀ ଦିନରେ ବରଗଡ଼ରେ ବହୁତ ଭୟଙ୍କର ଅସୁବିଧା ମାନେ ହେବା।
କଲେକ୍ଟର ଆଜ୍ଞା ଏ ବାଟେ ଡେଲି ଯାଉଛନ୍, ଏଡିଏମ୍ ବି ଯାଉଛନ୍, କାଣା ସମୟ ଯାଇକି ଟିକେ ଧ୍ୟାନ କାଣା କଥା କାଣା କହିବେ?
ଦେଖୁନ୍, ଏମାନେ କଲେକ୍ଟର ଆଉ ଏଇ ଯେନ୍ ଏଡିଏମ୍, ବିଭିନ୍ନ ଅଫିସର ମାନେ, ଯେନ୍ ବହୁତ ଅଧିକାରୀ ମାନେ ବାଟୁ ଯାଉଛନ୍, କିନ୍ତୁ କାହାରିର ନଜର ନା ପଡ଼ବାର୍ କିମ୍ବା ନଜର ପଡ଼ଲେ ବି କେହି କିଛି ଏଥିରେ କାମ କରବାର ଇଚ୍ଛା ନାଇଁନ। ନା ମ୍ୟୁନିସିପାଲିଟି ହେଲା କି କେନ୍ସି ପୂର୍ତ୍ତ ବିଭାଗ ହେଲା, କେନ୍ସି ଅଧିକାରୀ ମାନଙ୍କର ସାଙ୍ଗେ ଆଲୋଚନା କରିକିରି ତାର ଗୋଟେ ସମାଧାନ କରବାର ଗୋଟେ ଇଚ୍ଛା ଶକ୍ତି ଇନୁ ଆମେ ଦେଖବାର୍ କେ ନାଇଁ ପାଇବାର୍। ତ ସେଥିର୍ଲାଗି ବୋଲିକିରି ସବୁବେଳେ ପାଣି ଭର୍ତ୍ତି ହେଇକିରି ରହୁଛେ ଏବଂ ବରଗଡ଼ର ଛବି ତାର ଦ୍ୱାରା ବହୁତ ଖରାପ ହଉଛି। କେନ୍ସି ଲୋକ ବି ଏଟାକେ ଏଇ ପ୍ରକାରର ଜିନିଷକେ କେହି ବି ମାନେ ଗ୍ରହଣ ନାଇଁ କରବାର୍, ସମସ୍ତେ ଏଟାକେ ନେଇକିରି ଅସନ୍ତୋଷ ହଉଛନ୍ ଏବଂ ବରଗଡ଼ର ପ୍ରଶାସନ, ବରଗଡ଼ର ଯେନ୍ ନେତାଗଣ ଅଛନ୍, ଏତାର ଉପରେ ଧ୍ୟାନ ଦଉନ୍, ନହେଲେ ଆଗାମୀ ଦିନରେ ବରଗଡ଼ରେ ବ୍ୟାପକ ଆନ୍ଦୋଳନ ହେବ।
ହଁ ଆଜ୍ଞା, ଆପଣ ନାଁଟା କହିଦଉନ୍, ଆଜି କାଣା ଆଇছে କହିଦଉନ୍।
ମୁଇଁ ମରିୟମ ବାର୍ଲା, ଆମ ଆଦମୀ ପାର୍ଟିର ମହିଳା ନେତ୍ରୀ। ଆଉ ଆଜି ଆମେ କଲେକ୍ଟର ଅଫିସକେ ଗୋଟେ ଅଭିଯୋଗ ଦେବାର୍ ଲାଗି ଆସିଥିଲୁ, କିନ୍ତୁ ଦେଖିଲୁ ଯେ ବରଗଡ଼ରେ ତ ବଡ଼େ ବଡ଼େ କେନାଲରେ ପାଣି ଯାଉଛେ, ହେଲେ ଆମର ଏଇ କଲେକ୍ଟର ଅଫିସ ଭିତରେ ବି କେନାଲରୁ ବି ଜହ କରି ପାଣି ଯାଉଛେ, ଯେନ୍ଟା କି ଲୋକ ମାନେ ଅଭିଯୋଗ କରବାର୍ ଲାଗି ଆସୁଛନ୍ ଯେ ଆଠେ ଲେଖା ପାଣି ଥି ପାର ହେଇକରି ଯାଉଛନ୍। ତ ମୁଇଁ କହିବାର୍ କେ ଚାହୁଁଛେ କି ଆମର ଏଇ ବରଗଡ଼ ପ୍ରଶାସନ କେ କି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ କେ କି ଯଦି ଏନ୍ତା ପାଣିରେ ଯଦି ଲୋକ ଯିବେ ଆଇବେ ବେଲେ ଅନେକ ରୋଗରେ ପୀଡ଼ିତ ହେବେ କି ନାହିଁ? ତ ଏଥିର୍ ଲାଗି ଯଥାଶୀଘ୍ର ହେଇପାରେ ଆମର ବରଗଡ଼ର ଯେନ୍ ପାନି ରୋଡ ରାସ୍ତାରେ ବହୁଛେ, ହେଟାକେ ଟିକେ ସୁବିଧା କରବେ, ନହେଲେ ଆଗାମୀ ଦିନରେ ବହୁତ ଲୋକ ଜୋର ରୋଗ ବ୍ୟାଧିରେ ପଡ଼ିଯିବେ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।